ପ୍ଲାଟିନମ ଜୁବୁଲିର ଦ୍ୱିତୀୟ ଦିବସରେ ମାନ୍ୟବର ରାଜ୍ୟପାଳଙ୍କ ଯୋଗଦାନ। ସମ୍ପ୍ରତି ବରଗଡ଼ ଜିଲ୍ଲାର ପଦ୍ମପୁରର ରାଜବୋଡ଼ାସମ୍ବର ହାଇସ୍କୁଲ ସର୍ବପୁରାତନ ହାଇସ୍କୁଲ ଭାବେ ବେଶ୍ ଜଣାଶୁଣା। ଗତକାଲି ପ୍ରଥମ ଦିବସରେ ପ୍ରବଳ ଝଡ଼ ତୋଫାନ ସାଙ୍ଗକୁ ପ୍ରବଳ କରକାପାତ ଫଳତଃ ପ୍ଲାଟିନମ ଜୁବୁଲିର ରଙ୍ଗୀନ ଆସର ସତରେ ଫିକା ଫିକା ପରି ଲାଗିଥିଲା। ହେଲେ ଦ୍ୱିତୀୟ ଦିବସରେ ପାଗ ମୁଖ୍ୟତଃ ଶୁଖିଲା ସହ ଆକାଶ ନିର୍ମଳ ସାଙ୍ଗକୁ ଓଡ଼ିଶାର ମାନ୍ୟବର ରାଜ୍ୟପାଳଙ୍କ ଆଗମନକୁ ବେଶ୍ ଲୋକେ ସ୍ୱାଗତ ସମ୍ବର୍ଦ୍ଧିତ କରିବା ସହ ପ୍ଲାଟିନମ ଜୁବୁଲିକୁ ବେଶ୍ ଉପଭୋଗ କରିଥିଲେ। ପ୍ରାରମ୍ଭରେ ଆୟୋଜିତ ସଭାରେ ପ୍ଲାଟିନମ ଜୁବୁଲି କମିଟିର ସଭାପତି ଶ୍ରୀମାନ ବିଜୟ ରଞ୍ଜନ ସିଂ ବରିହାଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ବିଧାୟକ ମୁକେଶ ମହାଲିଙ୍ଗ, ରାଜବୋଡ଼ାସମ୍ବର ହାଇସ୍କୁଲର ପ୍ରଧାନ ଶିକ୍ଷକ ଧର୍ମକୁମାର ଶତପଥୀଙ୍କ ସମେତ ବହୁ ବଡ଼ ବଡ଼ ପଦବୀରେ ଅଳଙ୍କୃତ ହୋଇ ଅବସର ନେଇଥିବା ବ୍ୟକ୍ତି ବିଶେଷ ମଞ୍ଚାସୀନ ହୋଇଥିବା ଦେଖିବାକୁ ମିଳିଥିଲା। ପରିଶେଷରେ କାର୍ଯ୍ୟକ୍ରମ ସାରି ମହାମହିମ ରାଜ୍ୟପାଳ ପୁଣି ଫେରିଯାଇଥିଲେ। ପଦ୍ମପୁର ଏନ୍ଏସିରୁ ନରହରି ବଗର୍ତ୍ତୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।